ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। 2000 କିଲୋମିଟର ଚାଲିଲା ମହାବଳ ବାଘ। ମହାରାଷ୍ଟ୍ରରୁ ଚାଲି ଚାଲି ପହଞ୍ଚିଛି ଓଡ଼ିଶାରେ। ପାରଳାଖେମୁଣ୍ଡି ନିକଟରେ ଗତ ସପ୍ତାହରେ ଦେଖାଦେଇଥିବା ବାଘ ମହାରାଷ୍ଟ୍ରରୁ ଆସିଛି। ପ୍ରାୟ 2000 କିମି ବୁଲିଛି ଏ ବାଘ। ଏହି ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୁଶାନ୍ତ ନନ୍ଦ। ତାଙ୍କ ସୂଚନା ଅନୁସାରେ ଗତ 2 ବର୍ଷ ଭିତରେ ପାରଳାଖେମୁଣ୍ଡି ଅଞ୍ଚଳରେ ମହାବଳ ବାଘ ଦେଖାଯାଇ ନଥିଲା। ଏ ବାଘର photo wild life institute of ଇଣ୍ଡିଆକୁ ପଠାଇବା ପରେ ହିଁ ଜଣାପଡ଼ିଛି ବାଘଟି ମହାରାଷ୍ଟ୍ରରୁ ଆସିଛି। ଏକଥା ଜଣାପଡ଼ିଛି ଯେ 2021ରେ ମହାରାଷ୍ଟ୍ର ଡିଭିଜନର ଚନ୍ଦ୍ରପୁର ଅଞ୍ଚଳରେ କ୍ୟାମେରାରେ ଏହି ମହାବଳ ବାଘର ଫଟୋ ଟ୍ରାପ୍ ହୋଇଥିଲା। ବାଘଟି ପ୍ରାୟ 2000 କିଲୋମିଟର ବୁଲି ମହାରାଷ୍ଟ୍ର, ଆନ୍ଧ୍ର, ଛତିଶଗଡ଼ ଦେଇ ଏବେ ଓଡ଼ିଶା ସୀମାରେ ଅଛି। ଟନେଲ ଟ୍ରାଜେଡି ଘଟଣାରେ ବଡ଼ ଅପଡେଟ୍। ଆଉ ହେବ ନାହିଁ ଅଗର ମେସିନ୍ ଡ୍ରିଲିଂ। ବାଧା ସୃଷ୍ଟି କରୁଛି ଷ୍ଟିଲ୍ ଓ ଲୁହା ରଡ୍। ବାରମ୍ବାର ଅଗର ମେସିନ୍ ହେଡ୍ ଭାଙ୍ଗିଯିବାରୁ କାମ ବନ୍ଦ ହେଉଛି। ଆଗକୁ ହାତରେ ଡ୍ରିଲିଂ କରିବାକୁ ଯୋଜନା କରାଯାଇଛି। ଯୋଜନା ଅନୁସାରେ ଭର୍ଟିକାଲ ଡ୍ରିଲିଂ କରିବାକୁ ମଧ୍ୟ ଯୋଜନା କରାଯାଉଛି। ସୁଡ଼ଙ୍ଗ ଭିତରୁ ଅଗର ମେସିନ୍ ସହିତ ଭାଙ୍ଗି ଯାଇଥିବା ସମସ୍ତ ବ୍ଲେଡ୍ଗୁଡ଼ିକୁ ବାହାର କରିଦିଆଯାଇଛି। ସୂଚନା ଅନୁସାରେ ଆଗକୁ ରେସ୍କ୍ୟୁ ଅପରେସନରେ ଦୁଇଟି ବିକଳ୍ପ ରହିଛି। ଆବଶ୍ୟକ ହେଲେ ହାତରେ ହୋଇପାରେ ବାକି ଖନନ କାର୍ଯ୍ୟ କିମ୍ବା ଭର୍ଟିକାଲ ଡ୍ରିଲିଂ କରିବାକୁ ଲକ୍ଷ୍ୟ ରଖିଛି ରେସ୍କ୍ୟୁ ଟିମ୍। ଶୁକ୍ରବାର ଅଗର ମେସିନରେ 2.2 ମିଟର ଖୋଳାଯିବା ପରେ ଏଥିରେ ତ୍ରୁଟି ଦେଖାଦେଇଥିଲା। ଟନେଲ ଭିତରେ 5 ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଫୁଲ୍ ମୋଡ୍ରେ ଚାଲିଛି ଅପରେସନ। ଟନେଲ ଭିତରେ 13 ଦିନ ହେଲା ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 41 ଶ୍ରମିକ। ଟନେଲ ଭିତରୁ 5 ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଚାଲିଛି। ବିଭିନ୍ନ ସ୍ଥାନରୁ ସହାୟତା ମଧ୍ୟ ଆବଶ୍ୟକତା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ମାଟି ଭିତରେ କ'ଣ ରହିଛି ଜାଣିବା ପାଇଁ ରାଡାରର ମଧ୍ୟ ସହାୟତା ନିଆଯାଉଥିବା ଜଣାପଡ଼ିଛି। ରେସ୍କ୍ୟୁ ଅପରେସନରେ ଆଉ 5 ମିଟର ରାସ୍ତା ପର୍ଯ୍ୟନ୍ତ କୌଣସି ବାଧା ନଥିବା ରାଡାରରୁ ଜଣାପଡ଼ିଛି। ଟନେଲ ଭିତରେ 13 ଦିନ ହେଲା ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 41 ଶ୍ରମିକ। ସେପଟେ ଟନେଲକୁ ଯାଇ ସ୍ଥିତି ପରଖିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ ଶ୍ରମିକଙ୍କ ସହିତ କଥା ହୋଇଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ହାଇଦ୍ରାବାଦରୁ ଆସିବ ପ୍ଲାଜମା କଟର। ଫସିଥିବା ଶ୍ରମିକଙ୍କୁ ସୁସ୍ଥ ଓ ସୁରକ୍ଷିତ ରହିଥିବା ସୂଚନା ରହୁଛି। ଶ୍ରମିକଙ୍କର ଆବଶ୍ୟକତା ଅନୁସାରେ ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଉଛି। ଶ୍ରମିକଙ୍କୁ ଉଦ୍ଧାର ଉପରେ ଫୋକସ୍ କରାଯାଉଛି। ଭର୍ଟିକାଲ ଡ୍ରିଲିଂ କାମ ମଧ୍ୟ ଜାରି ରହିଛି। ସୁଡ଼ଙ୍ଗରେ ଥିବା ମେସିନ୍ର ଭଙ୍ଗା ଅଂଶ ରବିବାର ସୁଦ୍ଧା ବାହାରିବ। ଉଦ୍ଧାରରେ କେନ୍ଦ୍ରୀୟ ସଂସ୍ଥା ସହଯୋଗ କରୁଥିବା କହିଛନ୍ତି ଧାମି। ଉତ୍ତରକାଶୀ ଟନେଲ ଟ୍ରାଜେଡି ଘଟଣା। ଟନେଲ ପାଖକୁ ଯାଉଛନ୍ତି ଓଡ଼ିଆ ଶ୍ରମିକଙ୍କର ପରିବାର। ଏହା ପୂର୍ବରୁ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଶ୍ରମିକଙ୍କର ସମ୍ପର୍କୀୟ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ ସମ୍ପର୍କୀୟ। ଉତ୍ତରକାଶୀ ଟନେଲରେ ଫସିଛନ୍ତି ଓଡ଼ିଶାର 5 ଶ୍ରମିକ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ରାଜ୍ୟ ସରକାରଙ୍କର ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଶ୍ରମିକମାନଙ୍କୁ ଉଦ୍ଧାର ଆଶା ଉଜ୍ଜ୍ୱଳ ରହିଥିବା 5ଟି ଅଧ୍ୟକ୍ଷ କହିଛନ୍ତି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାରର ଜଣେ ସଦସ୍ୟ ଉତ୍ତରକାଶୀ ଯାଇଛନ୍ତି। ଉତ୍ତରକାଶୀରେ ଚାଲିଛି ଉଦ୍ଧାର କାମ। ଆଉ ଏପଟେ ଶ୍ରମିକଙ୍କର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ଠାକୁରଙ୍କ ପାଖରେ ଦୀପ ଜାଳି ପୁଅର ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର କାନକୃଷ୍ଣପୁରର ତପନ ମଣ୍ଡଳଙ୍କର ମା। ସେପଟେ ନବରଙ୍ଗପୁରରେ ଭଗବାନ ବାତ୍ରାଙ୍କର ଫେରିବାର ବାଟକୁ ଚାହିଁ ବସିଛନ୍ତି ପରିବାର ଓ ଗାଁ ଲୋକେ। କେତେବେଳେ ଉଦ୍ଧାର ହେବେ, କେଉଁଦିନ ଘରକୁ ଆସିବେ, ସେହି ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରକାଶ ପାଇଛି ତତ୍ପରତା। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଭୁବନେଶ୍ୱର ଯିବା ଲାଗି ଯୋଗାଯୋଗ କରାଯାଇଥିଲା। ଉଦ୍ଧାର ଶ୍ରମିକ ଭୁବନେଶ୍ୱର ପହଞ୍ଚିବା ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ପାନମଣି ସୋରେନ। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ସହିତ ଆମରଣ ଅନଶନରେ ବସିଥିବା ଚଳଚ୍ଚିତ୍ର ପ୍ରଯୋଜିକା ସନଲିସା ପଟେଲଙ୍କର ଭେଟିଛନ୍ତି ବିଜେପିର 8 ବିଧାୟକ। ଧାରଣାସ୍ଥଳକୁ ଯାଇ ସମର୍ଥନ ଜଣାଇବା ସହିତ ପ୍ରତି ବ୍ଲକରେ ସିନେମା ହଲ୍, କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ଏବଂ ଓଡ଼ିଆ ସିନେମାର ବୈପ୍ଳବିକ ପରିବର୍ତ୍ତନ ପାଇଁ ବିଜେପି ବିଧାୟକମାନେ ଦାବି କରିଛନ୍ତି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ଏନେଇ ଆଲୋଚନା କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସମର୍ଥନ ପାଇଁ ବିଜେପି ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୋନାଲିସା। ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସିନେମା ହଲ୍ ପ୍ରତିଷ୍ଠା କରାଯାଉ ନେଇ ଦାବି ମଧ୍ୟ କରିଛନ୍ତି। ଅନ୍ୟ ରାଜ୍ୟମାନଙ୍କ ପରି ମଲ୍ଟିପ୍ଲେକ୍ସ ଏବଂ ହଲ୍ମାନେ ଯେପରି ଓଡ଼ିଆ ଫିଲ୍ମକୁ ଚଳାଇବା ପାଇଁ ବାଧ୍ୟ ହେବେ, ସେହିପରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିତରଣ, ପ୍ରଦର୍ଶନ, ସିନେମା ଚାଲିବା ପରେ ଟଙ୍କା ଫେରି ପାଇବା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବା ନେଇ ଦାବି କରିଛନ୍ତି। ଟିକସ ମୁକ୍ତ ସାଙ୍ଗକୁ ସିନେମା ନିର୍ମାଣ ଲାଗି ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା କରାଯିବା ସହିତ 5 ଦଫା ଦାବିରେ ଆମରଣ ଅନଶନରେ ବସିଛନ୍ତି ଚଳଚ୍ଚିତ୍ର ପ୍ରଯୋଜିକା ସୋନାଲିସା ପଟେଲ। ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର, କ୍ୟାମେରାମ୍ୟାନ୍, ସଂଳାପକାର, କାହାଣୀକାର ଯୋଗଦେଇ ସେମାନଙ୍କର ସମର୍ଥନ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଚାଲିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 11ଟି ବ୍ଲକର ଶହେ, କ୍ଷମା କରିବେ, 11ଟି ବ୍ଲକର 95ଟି ପଞ୍ଚାୟତର 39ଟି ରୁଟ୍ରେ ଗଡ଼ୁଛି 41ଟି ଲକ୍ଷ୍ମୀ ବସ୍। ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତକୁ ଗଡ଼ିବ ଲକ୍ଷ୍ମୀ ବସ୍। ଫଳରେ ଗମନାଗମନ କ୍ଷେତ୍ରରେ ଜିଲ୍ଲାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଲକ୍ଷ୍ମୀ ବସ୍ ସେବାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ତେଜସ୍ ଫାଇଟର ଜେଟ୍ରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ମିନିଟ୍ ଧରି ତେଜସ୍ରେ ଉଡ଼ିଲେ ମୋଦି। ପିଏମ୍ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ସ୍ୱଦେଶୀ ଲଢୁଆ ଯୁଦ୍ଧ ବିମାନ ତେଜସ୍ ଉଡ଼ାଇଛନ୍ତି। ଦେଶର ଏହି ଲଢୁଆ ହାଲୁକା ଯୁଦ୍ଧ ବିମାନରେ ମୋଟ ଉପରେ 45 ମିନିଟ୍ ଧରି ଉଡ଼ାଣ ଭରିବା ସହିତ କିଛି ସମୟ ପାଇଁ ଏହାର ପୁରା ନିୟନ୍ତ୍ରଣ ନିଜ ହାତକୁ ନେଇଥିଲେ ଓ ତେଜସ୍ର ପରିଚାଳନା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ଏହାର ସଫଳ ଉଡ଼ାଣ କରିବା ପରେ ଏକ୍ସ ହ୍ୟାଣ୍ଡେଲରେ ପିଏମ୍ ମୋଦି ଉଲ୍ଲେଖ କରିଛନ୍ତି, ମୁଁ ଆଜି ତେଜସ୍ରେ ଉଡ଼ିବା ସହିତ ଅତ୍ୟନ୍ତ ଗର୍ବ ଅନୁଭବ କରିବା ସହିତ କରିପାରିବି। ଆମର ପରିଶ୍ରମ ଏବଂ ଚେଷ୍ଟା କାରଣରୁ ଆମେ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ବିଶ୍ୱରେ କାହାଠାରୁ କମ୍ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଡିଆରଡିଓ ଏବଂ ହାଲ୍ ସହିତ ସମସ୍ତ ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ତେଜସ୍ ଭାରତୀୟ ଜ୍ଞାନକୌଶଳ ନିର୍ମିତ ଏକ ହାଲୁକା ଯୁଦ୍ଧ ବିମାନ। ଏହି ଲଢୁଆ ଜେଟ୍ ବିମାନ ଯୁଦ୍ଧରେ ଅନେକ ଭୂମିକା ନିର୍ବାହ କରିପାରିବ। ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିମିଟେଡ୍ ଏହାର ନିର୍ମାଣ କରିଛି। ଏଥିରେ ଗୋଟିଏ ସିଟ୍ ଏବଂ ଗୋଟିଏ ଇଞ୍ଜିନ୍ ରହିଛି। ରାଜଧାନୀରେ ସଶସ୍ତ୍ର ଡକାୟତି। ସ୍ୱାମୀ, ସ୍ତ୍ରୀ ଓ ପିଲାଙ୍କୁ ଆକ୍ରମଣ କରି ଲୁଟ୍। ବାଥରୁମ୍ରେ ବାନ୍ଧି ଘରୁ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ନନ୍ଦନକାନନ ଥାନା ଭୋଳା ରେସିଡେନ୍ସିରେ ବଡ଼ ଧରଣର ଡକାୟତି ଘଟିଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା police, zone ACP, Bhubaneswar DCP, scientific team. ରାଜଧାନୀରେ ପୁଣି ଏକ ସଶସ୍ତ୍ର ଡକାୟତି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ପୁଣି ଏକ ରେସିଡେନ୍ସିରୁ ଡକାୟତି କରିଛନ୍ତି ଦୁର୍ବୃତ୍ତ। ଭକ୍ତ ଓ ଭଗବାନଙ୍କ ମିଳନରେ ବାଧକ ସାଜି ପାରିଲାନି ବିବାଦ। ଆଠଗଡ଼ ବାବା ଧବଳେଶ୍ୱରଙ୍କର ମନ୍ଦିର ମୁଖ୍ୟ କବାଟ ଭାଙ୍ଗି ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜି ବଡ଼ ଓଷାରେ ଶହ ଶହ ଶ୍ରଦ୍ଧାଳୁ ମନ୍ଦିରରେ ଭିଡ଼ ଜମାଇଥିଲେ। ତେବେ ଗତକାଲି ଲାଗି ରହିଥିବା ବିବାଦ ଯୋଗୁଁ ଆଜି ବି ମନ୍ଦିରରେ ଦର୍ଶନ ବନ୍ଦ ଥିଲା। ହେଲେ ବଡ଼ି ଭୋରରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଆସି ପହଞ୍ଚିଥିଲେ। ବଡ଼ସିଂହାର ବେଶରେ ଦର୍ଶନ କରିବାକୁ ଲୋକେ ଅପେକ୍ଷା କରି ଶେଷରେ ମୁଖ୍ୟ କବାଟକୁ ଭାଙ୍ଗି ଭିତରେ ପ୍ରବେଶ କରିଥିଲେ ଏବଂ ଦର୍ଶନ କରିଥିଲେ। ସେପଟେ ପୂଜକ ଓ ପ୍ରଶାସନ ମଧ୍ୟରେ ଆଲୋଚନା ସଫଳ ହୋଇଛି। ପୂଜକଙ୍କର ଦାବି ପୂରଣ ପରେ ବାହାରିଲା ସମାଧାନ ବାଟ। ଧବଳେଶ୍ୱରଙ୍କ ଦର୍ଶନ ସ୍ୱାଭାବିକ ହେଉଛି। ସମସ୍ତ ବିବାଦର ସମାଧାନ ହୋଇଥିବା କହିଛନ୍ତି ଏସ୍ପି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ଏ ବେଶରେ ଠାକୁରମାନେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥିଲେ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏ ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏବେ ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ଆସନ୍ତାକାଲି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା ରହୁଥିବାରୁ ଦର୍ଶନ ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
ପୁରୀରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ପଞ୍ଚୁକ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଦର୍ଶନ କରିଛନ୍ତି। ସ୍ୱାମୀ ଚିଦାନନ୍ଦଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ଚିଦାନନ୍ଦ ସରସ୍ୱତୀ ମହାରାଜ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର ଠାକୁର। ପୁରୀ ଓ ଭୁବନେଶ୍ୱରର ବେଶ ପରିବର୍ତ୍ତନ ହୋଇଥିବାରୁ ଖୁସି ଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିକୁ ପ୍ରଶଂସା କରିଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତରେ ପରିଣତ ପାଇଁ ମହାପ୍ରଭୁଙ୍କର କରୁଣା ଭିକ୍ଷା କରିଛନ୍ତି ସେ। ଦେଶ ତଥା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତଥା ମହାନଗର ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ବିନିଯୋଗ କରାଯାଉଛି। ଏ ସମସ୍ୟାର ସମାଧାନ ପାଇଁ ସିଏଜି ପକ୍ଷରୁ ସରକାରୀ ହିସାବ ଏବଂ ଅଡିଟ୍ ଦକ୍ଷତା ବୃଦ୍ଧି ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହଯୋଗରେ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରାଯିବ ବୋଲି ପ୍ରଧାନ ମହାଲେଖାକାର ପ୍ରକାଶ କରିଛନ୍ତି। ଅଡିଟ୍ ସପ୍ତାହ ପାଳନ ଅବସରରେ ଆଜି ଅନ୍ତିମ ଦିବସରେ ବିଭିନ୍ନ ମହାନଗର ନିଗମ, ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ବିଏମ୍ସି ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ସଭା ହୋଇଥିଲା। ଏ ସମ୍ବର୍ଦ୍ଧନା ସଭାରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, କଟକ ମେୟର, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତର ପୋଷ୍ଟର ଏବଂ ସଙ୍ଗୀତ ସ୍ଥାନୀୟ ସଂସ୍କୃତି ଭବନଠାରେ ଉନ୍ମୋଚନ କରାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ବିଶାଲ ସିଂ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଚଳିତ ବର୍ଷର ମାଲ୍ୟବନ୍ତ ମହୋତ୍ସବକୁ ଆଡମ୍ବର ଏବଂ ଶାନ୍ତି ଶୃଙ୍ଖଳା ସହକାରେ ପାଳନ କରିବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଲୋକକଳା, ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା ପାଇଁ ପ୍ରୟାସ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ମାଲ୍ୟବନ୍ତ ମହୋତ୍ସବ ଡିସେମ୍ବର 15ରୁ 17 ଏବଂ ପଲ୍ଲୀଶ୍ରୀ ମେଳା 15ରୁ 19 ପର୍ଯ୍ୟନ୍ତ କ୍ରୀଡ଼ା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ନଭେମ୍ବର 28ରେ ପଦ୍ମଗିରି ଯୁଦୁଗୁଡ଼ା ଶୈବପୀଠରୁ ଉତ୍ସବର ଶୁଭାରମ୍ଭ ହେବ। ଯୁଦ୍ଧଭୂମିରୁ ଆସିଲା ଭଲ ଖବର। 24 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ମୁକ୍ତ ହୋଇଥିବା ପଣବନ୍ଦୀଙ୍କ ମଧ୍ୟରେ ରହିଛନ୍ତି 13 ଜଣ ଇସ୍ରାଏଲ, 10 ଜଣ ଥାଇଲାଣ୍ଡ ଏବଂ ଜଣେ ଫିଲିପାଇନ୍ସ ନାଗରିକ। ପଣବନ୍ଦୀଙ୍କର ମୁକ୍ତି ନେଇ ସୂଚନା ଦେଇଛି କାତାର। ଏହାର ଜବାବରେ ଇସ୍ରାଏଲ ମଧ୍ୟ 39 ଜଣଙ୍କୁ ଜେଲରୁ ମୁକ୍ତ କରିଛି। 39 ଜଣଙ୍କ ମଧ୍ୟରେ ରହିଛନ୍ତି ମହିଳା ଏବଂ ପିଲା। ବୁଝାମଣା ପରେ ଇସ୍ରାଏଲ ହମାସର ପଦକ୍ଷେପ ଏବେ ସାରା ଦୁନିଆ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ଅକ୍ଟୋବର 7ରେ ଯେତେବେଳେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କଲା, ସେତେବେଳେ 240 ଜଣଙ୍କୁ ପଣବନ୍ଦୀ କରି ରଖାଯାଇଥିଲା। ସେଥିରେ ଥିଲେ 40 ଶିଶୁଙ୍କ ସହିତ ଅନେକ ବିଦେଶୀ ନାଗରିକ। ପଣବନ୍ଦୀଙ୍କୁ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ କତାର ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ପଣବନ୍ଦୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତମାମ ଦେଶ। ତେବେ ଯେପର୍ଯ୍ୟନ୍ତ ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବ ବୋଲି କହିଛି ଇସ୍ରାଏଲ। ପ୍ରକୃତିର ଭୟଙ୍କର ଦୃଶ୍ୟ, ବରଫରୁ ବାହାରୁଛି ଲାଭା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏଭଳି କିଛି ବିପଦର ସାମ୍ନା କରୁଛି ଇଟାଲୀ। ଏମିତି ଦୃଶ୍ୟ କୌଣସି ଆନିମେସନ ଭିଡିଓ ଠାରୁ ବି କମ୍ ନୁହେଁ। ଏହା ଆନିମେସନ ନୁହେଁ, ଏହା ପ୍ରକୃତିର କରାଳ ରୂପ। ଇଟାଲୀର ମାଉଣ୍ଟ ସାନ୍ ଲିଓରେ ଉତ୍ତପ୍ତ ଲାଭା ଉଦ୍ଗୀରଣ ହେଉଛି। ପ୍ରଚଣ୍ଡ ଶବ୍ଦରେ ମାଟି ତଳୁ ବାହାରୁଛି ଉତ୍ତପ୍ତ ଲାଭା। ବରଫ ଚାଦର ଘୋଡ଼ାଇ ହୋଇ ରହୁଥିବା ସ୍ଥାନରେ ଲାଭା ଉଦ୍ଗୀରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏହା ଆଦୌ ଶୁଭଙ୍କର ନୁହେଁ ବୋଲି କହିଛନ୍ତି। ମୁଖ୍ୟତଃ ଗ୍ଲୋବାଲ ୱାର୍ମିଂ କାରଣରୁ ଏହା ବିଶେଷଜ୍ଞଙ୍କର ମତ ଯେ ଏଭଳି ବାୟୁମଣ୍ଡଳରେ ପରିବର୍ତ୍ତନ ହେଉଛି। ସେପଟେ ଯେଉଁ ଲାଭା ବାହାରୁଛି, ତାହା ଯେମିତି ଜନବସତି ଅଞ୍ଚଳକୁ ନ ବ୍ୟାପୁ, ସେ ନେଇ ସତର୍କ ରହିଛି ସ୍ଥାନୀୟ ପ୍ରଶାସନ। ୟୁରୋପର ଦକ୍ଷିଣ ପୂର୍ବ ଇଲାକାରେ ଏଭଳି ଅନେକ ଆକ୍ଟିଭ ଭୋଲକାନୋ ରହିଛି, ଯାହାକୁ ନେଇ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି ବିଶେଷଜ୍ଞମାନେ। ପଡ଼ୋଶୀ ଚୀନରେ ବ୍ୟାପୁଥିବା ନିମୋନିଆକୁ ନେଇ ଭାରତ ସରକାର ସତର୍କ। ଏହା H9N2 virus ବୋଲି ଚିହ୍ନଟ କରାଯାଇଛି। ତେବେ ଏହା କୋଭିଡ ଭଳି ନୁହେଁ, ବରଂ ଏହାକୁ ଭାଇରସ କକଟେଲ ଅର୍ଥାତ୍ ମିଶ୍ରିତ ଭାଇରସ ବୋଲି କୁହାଯାଉଛି। ଚୀନରେ ଦିନକୁ ପ୍ରାୟ 7000 ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ପ୍ରାୟ 2 ସପ୍ତାହ ହେବ ଏ ଭାଇରସ ଦ୍ରୁତ ସଂକ୍ରମଣ କରୁଛି। ବେଜିଂ ଓ ଲାଓନିଂ ସହରରେ ପ୍ରାୟ ସବୁ ଶିଶୁ ହସ୍ପିଟାଲରେ ରୋଗୀ ଭର୍ତ୍ତି ହୋଇଗଲେଣି। ଏ ଭାଇରସ ଦ୍ୱାରା ଶ୍ୱାସକ୍ରିୟା ଜନିତ ରୋଗ ହେଉଛି। ଅଧିକାଂଶ ଛୋଟ ଛୋଟ ପିଲା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ବ୍ୟାପୁଥିବା ଭାଇରସ କରୋନା ଭଳି ଜୁନୋଟିକ୍ ଭାଇରସ ବା ପଶୁଠାରୁ ମଣିଷ ଶରୀରକୁ ବ୍ୟାପିଥିବା ଭାଇରସ ନୁହେଁ। ଏହା ଏକାଧିକ ଭାଇରସର ଏକ ମିଶ୍ରିତ ଭାଇରସ ବୋଲି ଅନୁମାନ କରାଯାଉଛି। ଗତ କିଛି ସପ୍ତାହ ଭିତରେ ଚୀନର ବିଭିନ୍ନ ପ୍ରାନ୍ତରେ ଶ୍ୱାସକ୍ରିୟା ଜନିତ ରୋଗ ଅଧିକ ବ୍ୟାପିଥିବା ଜଣାପଡ଼ିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଶୀଳନ କହୁଛି ଯେ H9N2 virus ମଣିଷଠାରୁ ମଣିଷକୁ ସଂକ୍ରମିତ ହେଉନାହିଁ। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଚୀନ ସରକାରଙ୍କଠାରୁ ମାଗିଛି WHO। Covid ମହାମାରୀ ପରଠାରୁ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ତଥା ବ୍ୟାପକ କରାଯାଇଥିବାରୁ H9N2 virus ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଶେଷଜ୍ଞଙ୍କ ମହଲରେ ଆଶଙ୍କା ପ୍ରକାଶ ପାଇଛି ଯେ ଏହା ଆଗକୁ ଯେମିତି କୌଣସି ବିସ୍ଫୋରକ ରୂପ ଧାରଣ ନ କରୁ। ଏ ଭାଇରସ ବିଷୟରେ ସବିଶେଷ ତଥ୍ୟ ନଥିବାରୁ ଏହାର ଭୟାବହତାକୁ ନେଇ କୌଣସି ନିଷ୍କର୍ଷ ବାହାର କରିପାରୁନାହାନ୍ତି ବିଶେଷଜ୍ଞ। ଏ ବର୍ଷ ଚୀନରୁ କୋଭିଡ କଟକଣା ସମ୍ପୂର୍ଣ୍ଣ ହଟାଇ ଦିଆଯାଇଥିଲା ବେଳେ ଶୀତ ଋତୁକୁ ଉପଭୋଗ କରିବା ପାଇଁ ଚୀନବାସୀ ପ୍ରସ୍ତୁତ ହେଉଥିଲେ। ତା ପୂର୍ବରୁ ପୁଣି ଏକ ନୂଆ ଭାଇରସ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି।